ବ୍ରହ୍ମପୁର ଶିବାନନ୍ଦ ନଗର ସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଅଛି। ଦୀର୍ଘ 19 ବର୍ଷ ଧରି କ୍ରମାଗତ ଭାବେ ଶତ ପ୍ରତିଶତ ଫଳାଫଳ ପ୍ରକାଶ କରି ବିଦ୍ୟାଳୟର ସୁନାମ ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇପାରିଛି। ଚଳିତ ବର୍ଷ ପ୍ରକାଶିତ ଫଳାଫଳ ଅନୁସାରେ ଅନୁଷ୍ଠାନର 123 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ A1 13 ଜଣ, A2 34 ଜଣ, B1 39 ଜଣ, B2 29 ଜଣ ଏବଂ ସିରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବାଧିକ 562 ନମ୍ବର ତଥା 93.6% ରଖି କାହ୍ନୁଚରଣ ମହାନ୍ତି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଶିଶୁମାନଙ୍କର ଏହି ସଫଳତାରେ ବିଦ୍ୟା ମନ୍ଦିରର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞନାରାୟଣ ଦାସ, ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ପ୍ରଧାନାଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହିତ ଶିଶୁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଅଭିଭାବକ ଅଭିଭାବିକାମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ମତବ୍ୟକ୍ତ କରିଛନ୍ତି। ଦଶମ ଶ୍ରେଣୀର ରେଜଲ୍ଟ ବାହାରିଛି ସାର୍।
ମୋ ପ୍ରତିଷ୍ଠାତା ମା ସରସ୍ୱତୀ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର।
ଆଞ୍ଚଳିକ ବାର୍ତ୍ତା।
ଆଜି ଆମ ବିଦ୍ୟା ମନ୍ଦିରର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। 123 ଜଣ ପିଲା ପରୀକ୍ଷା ଦେଇଥିଲେ। ମୋଟ 123 ଜଣ, 123 ଜଣ ପାସ୍ ହେଇଛନ୍ତି। ଏଭଳି ଆମର 19 ବର୍ଷ ହେଲା 100% ପରୀକ୍ଷା ଫଳ ହୋଇ ଆସୁଛି। ଏ ବର୍ଷ ମଧ୍ୟ ଭଲ ପରୀକ୍ଷା ଫଳ ହେଇଛି। A1ରେ ଆମର 13 ଜଣ ପାଇଛନ୍ତି, ଆଉ A2ରେ 34 ଜଣ ସଫଳତା ପାଇଛନ୍ତି। B1ରେ 39 ଜଣ, ଆଉ B2ରେ 29, ଆଉ ସିରେ 8 ଜଣ ପାସ୍ ହେଇଛନ୍ତି।
ଗତ ବର୍ଷର ପାସ୍ ହାର କେମିତି ଅଛି?
ଗତ ବର୍ଷ ତୁଳନାରେ ଆମର ତ ଓଡ଼ିଶାରେ ଭଲ ଅଛି। ଆମର ବି ଗତ ବର୍ଷ ତୁଳନାରେ ଏ ବର୍ଷ ପାସ୍ ହାର ଭଲ ଅଛି। A1ରେ ବି ବଢ଼ିଛି, A2 ମଧ୍ୟ ଶିଶୁ ସଂଖ୍ୟା ବଢ଼ିଛନ୍ତି, ଅଧିକ ସଫଳତା ପାଇଛନ୍ତି ଆଉ ପୂର୍ବାନୁ ଅପେକ୍ଷାରେ। ଆଉ ଆମର ହାଇଏଷ୍ଟ ଅଛି 93.6। ଗୁରୁଜୀ ଗୁରୁମା ଯେଉଁମାନେ ପରିଶ୍ରମ କରିଛନ୍ତି ଏ ପିଲାଙ୍କ ପଛରେ, ସେମାନଙ୍କୁ ଦେବି। ଆଉ ଯେଉଁ ପିଲାମାନେ ଗୁରୁଜୀ ଗୁରୁମାଙ୍କର ଆଜ୍ଞା ପାଳନ କରି ପଢ଼ିଛନ୍ତି, ଆମ ପାଇଁ ସଫଳତା ଆଣିଦେଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ଚାହିଁବି ପିଲାମାନେ ଯେଭଳି ଆଜି ପର୍ଯ୍ୟନ୍ତ ପରିଶ୍ରମ କରିକି ଆସିଲେ, ସଫଳତା ପାଇଲେ, ଆଗକୁ ମଧ୍ୟ ସେ ପରିଶ୍ରମ ଜାରି ରଖିବେ। ଯଦି ଆମର ଲକ୍ଷ୍ୟ ଗୋଟେ ସୃଷ୍ଟି କରିବେ, ଲକ୍ଷ୍ୟ ପରେ ପହଞ୍ଚିବା ପାଇଁ ସେମାନେ ଯଦି ଏଭଳି ପରିଶ୍ରମ ରଖିବେ, ନିଶ୍ଚୟ ସଫଳତା ହାସଲ କରିବେ। ଆଗାମୀ ଦିନେ ଗୋଟେ ଭବିଷ୍ୟତ, ସୁନେଲି ଭବିଷ୍ୟତ ତିଆରି କରିପାରିବେ।
ପରିଚୟଟା ଦେବେ?
ମୋ ନାମ ଅରବିନ୍ଦ କୁମାର ଚୌଧୁରୀ। ମୋର 91.5% ଆସୁଛି।
କେତେ ଆଶା ରଖିଥିଲେ?
ମୋର 93% ଆଶା ଥିଲା।
ଆଚ୍ଛା, ଭବିଷ୍ୟତ ଲକ୍ଷ୍ୟ କ'ଣ?
ଇଞ୍ଜିନିୟର ହେବା।
କେତେ ଘଣ୍ଟା ଦିନ ପରିଶ୍ରମ କରୁଥିଲେ?
8-10 ଘଣ୍ଟା।
ଆଚ୍ଛା।
ଠିକ୍ ଏ ଗୁରୁଜୀ ଗୁରୁମାମାନଙ୍କ କଥା ଶୁଣି ନିଜେ ମଧ୍ୟ ଘରେ ପରିଶ୍ରମ କରିବା।
ପରିଚୟଟା ଦେବେ?
ମୁଁ ଅର୍ପିତା ପାଢ଼ୀ।
ଆଜି ଦଶମ କ୍ଲାସରେ ରେଜଲ୍ଟ ଆସିଛି।
ମୁଁ 92% ଆଶା ରଖିଥିଲି, ମୋର 90% ଆସିଛି।
ଖୁସି ଅଛନ୍ତି?
ହଁ।
ଶ୍ରେୟ କାହାକୁ ଦେବେ?
ମୋ ଗୁରୁଜୀ ମା, ମୋ ସ୍କୁଲ ଆଉ ମୋ ବାପା ମା।
ଭବିଷ୍ୟତ ଲକ୍ଷ୍ୟ?
ଡକ୍ଟର।
ଡକ୍ଟର। ଗୁଡ଼ିଆ ତ ବାଛିଲେ?
ମୋ ପିଲାଦିନର ସ୍ୱପ୍ନ ସେଇଟା।
ପିଲାଦିନର ସ୍ୱପ୍ନ ଥିଲା। ଆଚ୍ଛା, ଠିକ୍ ଅଛି। ଆପଣ
ତାଙ୍କେ ବି ମୋତେ ବହୁତ ହେଲ୍ପ କରିଛନ୍ତି।